ରାଜ୍ୟରେ ପ୍ରତିଷ୍ଠା ହେବ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଓ AI park. 730 କୋଟି ଟଙ୍କାର ପୁଞ୍ଜିନିବେଶ ହେବ।
6,675 crores, 10 gigawatt inverter wafer manufacturing plant in Odisha.
ନମସ୍କାର ଦର୍ଶକ ବନ୍ଧୁ। ଗତ କିଛି ମାସ ଭିତରେ ଓଡ଼ିଶାକୁ ଆସିଛି ଲକ୍ଷ ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ। HCL take, Adani group, Tata power, AI data centre ଠାରୁ ଆରମ୍ଭ କରି ଆଲୁମିନିୟମ ପ୍ରୋଜେକ୍ଟ ଏବଂ ସୋଲାର ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ବଡ଼ ବଡ଼ ସବୁ ପ୍ରୋଜେକ୍ଟ ଓଡ଼ିଶାକୁ ହିଁ ଆସୁଛି। କିନ୍ତୁ ପ୍ରଶ୍ନ ହେଉଛି, ହଠାତ୍ ସବୁ କମ୍ପାନୀ ଓଡ଼ିଶାକୁ କାହିଁ ବାଛୁଛନ୍ତି? ଏହା କେବଳ ଆନାଉନ୍ସମେଣ୍ଟ ନା ସତରେ ଓଡ଼ିଶାର ଫ୍ୟୁଚର ବଦଳାଇବାକୁ ଯାଉଛି? ଆଜିର ଭିଡ଼ିଓରେ ଆମେ ଜାଣିବା କୋଉ କୋଉ ଇନଭେଷ୍ଟମେଣ୍ଟ ସବୁ ରିସେଣ୍ଟଲି ଓଡ଼ିଶାକୁ ଆସିଛି ଆଉ କାହିଁକି ଏସବୁ ପାଇଁ ଓଡ଼ିଶାକୁ ବଛାଯାଉଛି ଆଉ ଏଥିରେ ସାଧାରଣ ଲୋକମାନଙ୍କୁ କ'ଣ କ'ଣ ଲାଭ ହେବ। HCL take ପ୍ରାୟ 14,257 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହ AI data centre ଏବଂ ଟେକ୍ନୋଲୋଜି ହବ୍ ସ୍ଥାପନ କରିବା ପାଇଁ ଘୋଷଣା କରିଛି। ଅଦାନୀ ଗ୍ରୁପ୍ ଏବଂ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ମିଶିକି ପ୍ରାୟ ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ ଘୋଷଣା କରିଛନ୍ତି। ଟାଟା ପାୱାର ମଧ୍ୟ ପ୍ରାୟ 6,675 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଘୋଷଣା କରିଛି। ଏହାଛଡ଼ା green energy, chemical, food processing, textile ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅନେକ ଅନେକ ବଡ଼ ପ୍ରକଳ୍ପ ଅନୁମୋଦନ ମିଳିଛି। କିନ୍ତୁ ପ୍ରଶ୍ନ ହେଉଛି, ସବୁ କମ୍ପାନୀ ଓଡ଼ିଶାକୁ କାହିଁକି ବାଛୁଛନ୍ତି? ଏହା ପଛରେ କିଛି ବଡ଼ କାରଣ ଅଛି। ପ୍ରଥମ କାରଣ ହେଉଛି ନ୍ୟାଚୁରାଲ ରିସୋର୍ସେସ୍। ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ଯାହା ପାଖରେ ଆଇରନ୍ ଓର୍, ବକ୍ସାଇଟ୍, କୋଲ୍, କ୍ରୋମାଇଟ୍ ଏସବୁର ଭଣ୍ଡାର ଅଛି। ର ମେଟେରିଆଲ ଯୋଉଠି ଆଭେଲେବଲ୍ ଥାଏ, ତା ପାଖରେ କମ୍ପାନୀ ହେଲେ ଟ୍ରାନ୍ସପୋର୍ଟ କଷ୍ଟ କମିଯାଏ ଏବଂ ପ୍ରଡକ୍ସନ ଅଧିକ ଶସ୍ତା ହୁଏ। ଦ୍ୱିତୀୟ କାରଣ ହେଉଛି ପୋର୍ଟସ୍। ପାରାଦୀପ ପୋର୍ଟ, ଧାମରା, ଗୋପାଳପୁର ଏସବୁ ଜାଗାରୁ ଏକ୍ସପୋର୍ଟ କରିବା ବହୁତ ସହଜ। ଥାର୍ଡ ରିଜନ ହେଉଛି ପାୱାର। AI data centre ହଉ କି ଆଲୁମିନିୟମ ପ୍ଲାଣ୍ଟ, ଏସବୁକୁ ବହୁତ ପାୱାର ଦରକାର ପଡ଼େ। ଓଡ଼ିଶାରେ ପାୱାର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ। ଆଉ ଫୋର୍ଥ ରିଜନ ହେଉଛି government support. Single window clearance, industrial policy ଏବଂ ଆପ୍ରୁଭାଲ ପ୍ରୋସେସ ସବୁ ସ୍ପିଡ୍ ହେଉଥିବାରୁ କମ୍ପାନୀ ମାନେ ଓଡ଼ିଶାକୁ ଆସୁଛନ୍ତି। ତ ଏବେ ଜାଣିବାକୁ ଚାଲନ୍ତୁ, ଏସବୁରୁ ଲୋକମାନେ କେମିତି ବେନିଫିଟ୍ ପାଇବେ? ଏତେ ସବୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟରୁ ଲୋକମାନଙ୍କୁ କ'ଣ ଲାଭ ହେବ? ପ୍ରଥମ ଆସିବ ରୋଜଗାର। କେବଳ କମ୍ପାନୀ ଚାକିରି ନୁହେଁ, ଟ୍ରାନ୍ସପୋର୍ଟ, କନଷ୍ଟ୍ରକ୍ସନ, ଲଜିଷ୍ଟିକ୍, ହୋଟେଲ ଏବଂ ଛୋଟ ଛୋଟ ବିଜନେସର ସବୁ ସୃଷ୍ଟି ହେବ। Second, infrastructure development. Company ସବୁ ଆସିଲେ road, railway, electricity, water supply ଏସବୁର ମଧ୍ୟ ଉନ୍ନତି ଦେଖାଯିବ। ଲୋକାଲ ଇକୋନୋମି ମଧ୍ୟ ବଢ଼ିବ। ଘର ଭଡ଼ା, ଦୋକାନ, ଟ୍ରାନ୍ସପୋର୍ଟ ସର୍ଭିସ ଓ ଛୋଟ ଛୋଟ ବିଜନେସ୍ ମଧ୍ୟ ଏଥିରୁ ଲାଭ ପାଆନ୍ତି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଆନାଉନ୍ସମେଣ୍ଟ ଆଉ ଇମ୍ପ୍ଲିମେଣ୍ଟେସନ ଭିତରେ ବହୁତ ଫରକ ଥାଏ। ଇନଭେଷ୍ଟମେଣ୍ଟ ଡିକ୍ଲେୟାର ହେଇଗଲା ୟା ମାନେ ନୁହେଁ କି କାଲିଠୁ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଯିବ। Land acquisition, environmental clearance, construction, funding ଏସବୁରେ ବହୁତ ସମୟ ଲାଗେ। ତ ଖାଲି ଆମେ ଏସବୁ ଆନାଉନ୍ସମେଣ୍ଟର ଖବର ଦେଖି ଖୁସି ହେଇଯିବା ନାହିଁ। ତ ଏ ଆନାଉନ୍ସମେଣ୍ଟ ପରେ କୋଉ ସବୁ କାମ କେତେ ସ୍ପିଡ ରହୁଛି, ଏସବୁର ନଜର ରଖିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ହେଲା ସ୍ପଷ୍ଟ, ଓଡ଼ିଶା ଧୀରେ ଧୀରେ କେବଳ ଗୋଟେ ମିନେରାଲ ସପ୍ଲାୟରୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ଟେକ୍ନୋଲୋଜି ଏବଂ ରିନ୍ୟୁଏବଲ ଏନର୍ଜି ହବ୍ ହେବା ଦିଗରେ ଆଗକୁ ବଢୁଛି। ଯଦି ଏସବୁ ପ୍ରୋଜେକ୍ଟ କାର୍ଯ୍ୟକାରୀ ହୁଏ, ତାହେଲେ ଆଗାମୀ 10 ବର୍ଷ ଭିତରେ ଓଡ଼ିଶାର ଇକୋନୋମି, ଏମ୍ପ୍ଲୟମେଣ୍ଟରେ ବହୁତ ଡେଭଲପମେଣ୍ଟ ଦେଖାଯିବ। ଏବେ ଆପଣଙ୍କ ମତ କ'ଣ? ଓଡ଼ିଶା ସତରେ ଇଣ୍ଡିଆର ଗୋଟେ ନେକ୍ସଟ ଗ୍ରୋଥ ଇଞ୍ଜିନ୍ ହେଇପାରିବ କି? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।